ଆସନ୍ତା 13 ତାରିଖ ଠାରୁ ଓଡ଼ିଶାରେ ଆରମ୍ଭ ହେବ ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ। ଆଉ ଏଥିପାଇଁ ବ୍ରହ୍ମପୁର ଆଇଟିଆଇର ଯେଉଁ ଛାତ୍ରଛାତ୍ରୀମାନେ 43 ଫୁଟ ଉଚ୍ଚତାର ଦୁଇଟି ହକି ଷ୍ଟିକ୍ ବନାଇଛନ୍ତି, ସେଭଳି ଏକ ବଲ୍ ମଧ୍ୟ ବନାଇଛନ୍ତି, ଯାହାକି ଯଦି ଆମେ କହିବା ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟିକ୍ ବନାଇଛନ୍ତି। ଆମ ସହିତ ଅଛନ୍ତି ଏଇ ଯେଉଁ ଆଇଟିଆଇର ଯିଏ ପ୍ରିନ୍ସିପାଲ୍ ଅଛନ୍ତି, ଆଲୋଚନା କରିବା। ସାର୍, ଦେଖନ୍ତୁ, ଏଇ ଯେଉଁ ହକି ଷ୍ଟିକ୍ ବନା ହେଇଛି କି ଯେଉଁ ଆର ଯେଉଁ 43 ଫୁଟ ହାଇଟ୍ ରହିଛି, କିଭଳି ଭାବେ ବନା ହେଇଛି, କେଉଁମାନେ ବନେଇଛନ୍ତି ସାର୍?
ଆମର ଛାତ୍ରଛାତ୍ରୀମାନେ ବନେଇଛନ୍ତି। ଆମର ଯେଉଁ ପଢ଼ାପଢ଼ିରେ ଯେଉଁ କ୍ରାଇଟେରିଆ ସବୁ ଅଛି, welding, fitting, turning, machining, painting, ଏ ସମସ୍ତ ଛାତ୍ରମାନଙ୍କର ଗୋଟେ ମିଳିମିଶିକିରି ଯାହା କହନ୍ତି କମ୍ବାଇଣ୍ଡ ପ୍ରୋଜେକ୍ଟ ଗୋଟେ ତିଆରି ହେଇଛି। ଏଥିରେ ଏମାନେ ବନେଇଛନ୍ତି। ବିଶ୍ୱକପ୍ ହକି ଅଦ୍ୱିତୀୟ। ଏଥିରେ ସାରା ରାଜ୍ୟ ଭାଗ ନେଉଛି। ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀମାନେ ମଧ୍ୟ ଗୋଟେ ନୂଆ ଢଙ୍ଗରେ ଭାଗ ନେବାକୁ ଚେଷ୍ଟା କରିଛନ୍ତି।
ଏ ଯେଉଁ ହକି ଷ୍ଟିକ୍ ରହିଛି, ଏ ଯେଉଁ ଆମେ କହିବା କି ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟିକ୍ ବୋଲି ଆମେ?
ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ ଯେଉଁ ଡାଟା ଅଛି, ଫିଲ୍ଡ ହକିରେ ଏତେ 43 ଫିଟ୍ର ହାଇଟ୍ର କୌଣସି ହକି ଷ୍ଟିକ୍ ନାହିଁ। ତେଣୁ ଫିଲ୍ଡ ହକିରେ ଯେହେତୁ ସବୁଠୁ ବଡ଼ ହକି, ଏ ନିଶ୍ଚୟ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇବ।
କ'ଣ କହିବା ସାର୍, କିଭଳି ଭାବେ ଏଟାକୁ ତିଆରି କରାହେଇଛି ବା ଏଥିରେ କେତେ ଓଜନର ଯେଉଁ ଲୁହା ଲାଗିଛି, କ'ଣ ରହିବ?
ଆମେ ବେସିକାଲି ଚେଷ୍ଟା କରୁଛୁ, ସବୁ ସ୍କ୍ରାପ୍ ଆଇରନ୍ ରଡ଼୍କୁ ଆଣିବାକୁ ଚେଷ୍ଟା କରୁଛୁ। ଆମର ଯେଉଁ ପ୍ରିନ୍ସିପଲ୍ ଅଛି ୱେଷ୍ଟ ଟୁ ୱେଲ୍ଥ, ସବୁ ସ୍କ୍ରାପ୍ର ଯେଉଁ ଅଟୋମୋବାଇଲ୍ ସ୍କ୍ରାପ୍ ସବୁ ଅଛି, ସେ ଅଟୋମୋବାଇଲ୍ ସ୍କ୍ରାପ୍ ସବୁକୁ ନେଇଛୁ। ଏଇସବୁ ଅଟୋମୋବାଇଲ୍ ସ୍କ୍ରାପ୍ ସବୁ ଏଠି ପଛରେ ଏଇଠି ରଖା ହେଇ କଲେକ୍ସନ୍ ହେଇକି ଆଣିଛନ୍ତି, ପିଲାମାନେ ଆଣିଛନ୍ତି। ଏଇ ଯେଉଁ ଷ୍ଟ୍ରକ୍ଚରଟା କଲା ପରେ ଏଇ ଷ୍ଟ୍ରକ୍ଚର ଦେହରେ ତାକୁ ସବୁ ଲଗା ହେବ ଆଉ ଏଇଟା ଅତି ଆକର୍ଷଣୀୟ ଭାବେ ବାହାରକୁ ଦେଖାଯିବ।
ସାର୍, ଦେଖନ୍ତୁ, ଏଇଟା ଯେଉଁ ବନା ହେଇଛି, ଏଇଟା କେତେ ଦିନ ସୁଦ୍ଧା ପୁରା କମ୍ପ୍ଲିଟ୍ ହେବ ଆଉ ଏଇଟା କେଉଁଠି ରଖାଯିବ?
ଆମେ ତ ତାକୁ ଦିନ ରାତି ଲାଗିଛୁ। ପିଲାମାନେ ବି ଆଗ୍ରହ ଅଛନ୍ତି ଫେବୃଆରୀ 13 ଆଗରୁ ତାକୁ ଉଦ୍ଘାଟନ କରିଦେବା ପାଇଁ। ଆମ ପଡ଼ିଆ ଭିତରେ ଯେଉଁ ଆମର ଯେଉଁ ପାର୍କ ଅଛି, ସ୍କ୍ରାପ୍ ପାର୍କ ଅଛି, ସେଇ ପାର୍କରେ ସ୍ଥାନ ପାଇବ, ସମସ୍ତଙ୍କୁ ମୋଟିଭେଟ୍ କରିବ।
ଆମେ ଯେଉଁ ସ୍କ୍ରାପ୍ ପାର୍କ ଅଛି, ସେଥିରେ ଏହା ସ୍ଥାନ ପାଇବ। ଆମ ସହିତ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ପଚାରିବା। ଏଇଟା ଦେଖ ଭାଇ, ବନଉଛ, କିଭଳି ଭାବେ ଲାଗୁଛି? ଏତେ ବଡ଼ 43 ଫିଟ୍ର ଯେଉଁ ହକି ଷ୍ଟିକ୍ ବନେଇଛନ୍ତି, କ'ଣ କହିବେ?
ୱେଲ୍ଡିଂ କରିବା କରିକିରି ଆକୁ MS plate, MS seat ଦେଇକିରି ଲଗାଯାଏ।
କେତେ ପିଲା ଏଥିରେ ଅଛ? କିଏ ତମକୁ ଏରା ଶିଖଉଛି, କିଏ?
ସାର୍, ଆମର ସାର୍ ହେଲ୍ପ କରୁଛନ୍ତି କାମରେ। ସାର୍, ଆମେ ସବୁ ମିଶେଇକି ବନଉଛୁ।
କେତେ ପିଲା ଏଥିରେ ସାମିଲ ରହିଛ?
50-60 ପିଲା ଖଣ୍ଡେ, 50-60 ପିଲା ଖଣ୍ଡେ ଆମେ ମିଶେଇକିରି ବନାଉଛୁ।
ନିଶ୍ଚିତ ଭାବେ 50ରୁ 60 ଜଣ ରହିଛନ୍ତି। ସାର୍, କ'ଣ କହିବା? ଦେଖନ୍ତୁ, ଯେଉଁଭଳି ଭାବେ ଏ ଯେଉଁ ବର୍ତ୍ତମାନ ବନା ଯାଇଛି, ୟାପରେ ଏ ଯେଉଁ ବର୍ତ୍ତମାନ ୱେଲ୍ଡର ପିଲାମାନେ କାମ କରୁଛନ୍ତି, ୟାପରେ କେଉଁମାନେ କାମ କରିବେ? ଯେଉଁ ପେଣ୍ଟ ଦିଆଯିବ, ରଙ୍ଗ ଦିଆଯିବ, ୟା ଉପରେ କିଭଳି ଲାଇଟିଂ ଯେଉଁ କରାଯିବ, କିଏ କିଏ ଏଥିରେ କାମ କରିବେ?
ଏଥିରେ ଆକ୍ଚୁଆଲି ଆମର ସବୁ ଟ୍ରେଡ଼ର ପିଲାମାନଙ୍କର କିଛି ନା କିଛି ଭାଗିଦାରୀ ଅଛି ଏବଂ ଆମର ଯେଉଁ ଏଠି 25ଟି ଟ୍ରେଡ଼୍ ଅଛି, ସେ 25 ଟ୍ରେଡ଼୍ ଭିତରେ ଆମର ମୁଖ୍ୟତଃ electrician trade, fitter trade, painter trade, machinist trade, turner trade, ସମସ୍ତଙ୍କର ମିଳିତ ଉଦ୍ୟମରେ ଏ କାମଟି ହେଉଛି। ଏବଂ ଆପରେ ଆମେ ବର୍ତ୍ତମାନ ଆମର ଯେଉଁ ତାର ଫ୍ରେମ୍ଟି ବନେଇଦେଲୁ, ଏଥିରେ ଫିଟର ପିଲାମାନେ ତାଙ୍କ କାମ କଲେ। ବର୍ତ୍ତମାନ ୱେଲ୍ଡିଂ ପିଲାମାନେ ସିଟ୍ର କାମ କରୁଛନ୍ତି ୱେଲ୍ଡିଂ କରିକି। ଆପରେ ଆକୁ ପୁଣି ଥରେ ଆମେ ଫେବ୍ରିକେସନ୍ ଫାଇନାଲ୍ କରିବୁ। ଫାଇନାଲ୍ କରିସାରିଲା ପରେ ଆମର ପେଣ୍ଟର ଟ୍ରେଡ଼୍କୁ ଯିବ। ପେଣ୍ଟର ଟ୍ରେଡ଼୍ ଯାଇକି ପେଣ୍ଟରରେ ତାକୁ ପେଣ୍ଟିଂ କରାଯିବ ଯେମିତି।
କେତେ ପିଲା ସାର୍ ଏଥିରେ ପୁରା ସାମିଲ ହେବେ? ପୁରା ସବୁ କମ୍ପ୍ଲିଟ୍ ହେଲା ଭିତରେ କେତେ ପିଲା ଏ ଭିତରେ ଯୋଗଦାନ?
ଦେଖନ୍ତୁ, ବ୍ରହ୍ମପୁର ଆଇଟିଆଇ ହେଉଛି ଓଡ଼ିଶାର ସବୁଠୁ ବଡ଼ ଆଇଟିଆଇ। ବହୁତ ପିଲା ଏଠି ନିଯୁକ୍ତି ହେଉଛନ୍ତି। ମାନେ ଆମର ତ ତିନୋଟି ସିଫ୍ଟରେ କାମ ହେଉଛି, ମର୍ଣ୍ଣିଂ ସିଫ୍ଟ, ଡେ ସିଫ୍ଟ ଆଉ ନାଇଟ୍ ସିଫ୍ଟରେ। ତ ମର୍ଣ୍ଣିଂ ସିଫ୍ଟରେ ପିଲା ମର୍ଣ୍ଣିଂ ସିଫ୍ଟରେ କାମ କରୁଛନ୍ତି। ଡେ ସିଫ୍ଟରେ ପ୍ରାୟତଃ ଯେଉଁ ପିଲାମାନଙ୍କୁ ସ୍କିଲ୍ରେ ଯେଉଁମାନେ ବହୁତ ଇଣ୍ଟରେଷ୍ଟ ରହୁଛନ୍ତି ଏବଂ ଯାହାର ସବୁଥିରେ ମାନେ ଟିକେ ଇଣ୍ଟରେଷ୍ଟ ରହୁଛି, ସେଇ ପିଲାମାନେ ସେମାନେ ସ୍ପଣ୍ଟାନିୟସଲି, ଏମିତି ନୁହଁ କି ଆମେ କେଉଁ ପିଲାକୁ ଟାଣିକି ଆଣିକି, ଆମ ପାଠ ବି ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଏଇ ସ୍କିଲ୍ଟାକୁ ବି ଆମେ ଦେଉଛୁ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଭରପୁର ମାତ୍ରାରେ ଏଠି ଭାଗ ନେଉଛନ୍ତି ଏବଂ ସବୁ ଟ୍ରେଡ଼ର ପିଲା ପାଖାପାଖି, ଯେମିତିକି ଆମର ଫିଟରର ପିଲା 50-60 ଜଣ ସିଫ୍ଟ ୱାଇଜ୍ରେ ସେମାନେ।
300ରୁ ପିଲା ଏଥିରେ
ହଁ, 200ରୁ 300 ପିଲା ସବୁ ଟ୍ରେଡ଼ର ମିଶିକି ଏଇ କାମଟି କରିବା ପାଇଁ ଚାଲିଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ କହୁଥିଲେ, ଏଥିରେ ଯେଉଁ ତିନିରୁ ଚାରୋଟି ଟ୍ରେଡ଼ର ପିଲାମାନେ କାମ କରୁଛନ୍ତି ଆଉ ପାଖାପାଖି 200ରୁ 300 ପିଲା ଏଥିରେ କାମ କରୁଛନ୍ତି। ଆଉ ଯେତେବେଳେ ଏହା ପୁରା କମ୍ପ୍ଲିଟ୍ ହେଇଯିବ, ଯେଉଁ ଆଇଟିଆଇ ଗ୍ରାଉଣ୍ଡ ଭିତରେ ରହିଛି, ସ୍କ୍ରାପ୍ ପାର୍କ ଯେଉଁ ରହିଛି, ସେଠାରେ ଏହାକୁ ସ୍ଥାପିତ କରାଯିବ। ଆଉ ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ ଯେତେବେଳେ ଆରମ୍ଭ ହେବ, ତାରି ଆଗରୁ ଏହାକୁ ସ୍ଥାପିତ କରାଯିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।